ସାରା ଜିଲ୍ଲାରେ ଏବେ ଲଘୁଚାପ ବର୍ଷା ଜାରି ରହିଛି। ଏନେଇ ଚାରିଆଡ଼େ ପାଣି ଘେରରେ ରହିଛି ଯାଜପୁର ସହର। ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ନେଇ ଆଜି ଜିଲ୍ଲା କାର୍ଯ୍ୟାଳୟଠାରେ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ଉପୁଜିଛି। ବୈତରଣୀ ଅବବାହିକାରେ ପ୍ରତିବର୍ଷ କ୍ରମାଗତ ଭାବେ ବନ୍ୟା ଆସୁଛି। ଚଳିତ ବର୍ଷ ଦଶରଥପୁରସ୍ଥ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ 5 ଗୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ଅଞ୍ଚଳରେ ଗମନାଗମନ ପାଇଁ ତୁରନ୍ତ ଡଙ୍ଗା ପଠାଇବା ସହ ଆବଶ୍ୟକ ସ୍ଥଳେ ଦେଶୀ ଡଙ୍ଗାଗୁଡ଼ିକୁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରୁ ବୋଲି ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ କହିଥିଲେ। ବନ୍ୟା ଛାଡ଼ିଲା ପରେ କ୍ଷୟକ୍ଷତିର ତୁରନ୍ତ ଆକଳନ କରି କ୍ଷତିପୂରଣ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଶ୍ରୀମତୀ ମଲ୍ଲିକ ନିର୍ଦ୍ଦେଶ ଦେଇଥିଲେ। ସେହିପରି ପର୍ଯ୍ୟାପ୍ତ ପରିମାଣର ଗୋଖାଦ୍ୟ ମହଜୁଦ ରଖିବା ସହ ଅତ୍ୟାବଶ୍ୟକ ଔଷଧ ଉପଲବ୍ଧ ହେବା ନିହାତି ଆବଶ୍ୟକ ବୋଲି କହିଥିଲେ। ନିୟମିତ ବ୍ୟବଧାନରେ ନଦୀ ଅବବାହିକାଗୁଡ଼ିକୁ ତଦାରଖ କରିବା ସହ ଦୁର୍ବଳ ସ୍ଥାନମାନଙ୍କରେ ତ୍ୱରିତ ପଦକ୍ଷେପ ନେବାକୁ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ବୈଷୟିକ ଜ୍ଞାନ କୌଶଳ, ପ୍ରଯୁକ୍ତି ବିଦ୍ୟା ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ବନ୍ୟା ସମୟରେ ସାଧାରଣ ଲୋକେ ଏବଂ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲି କହିବା ସହ ତୁରନ୍ତ ପଦକ୍ଷେପ ପାଇଁ ପର୍ଯ୍ୟାପ୍ତ ପଲିଥିନ୍, ଗୋଖାଦ୍ୟ, ଔଷଧ ରଖିବା ସହ ବଣ୍ଟନ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ବିଧାୟକ ବଡ଼ଚଣା ଶ୍ରୀ ଅମର ପ୍ରସାଦ ଶତପଥୀ ବୈଠକରେ ଉପସ୍ଥିତ ରହି ସେ ଯାଜପୁର ଜିଲ୍ଲା ଏକ ବନ୍ୟା ପ୍ରବଣ ଅଞ୍ଚଳ, ମହାନଦୀ, ବୈତରଣୀ ଓ ବ୍ରାହ୍ମଣୀ ନଦୀର ଅବବାହିକାରେ ପରିବର୍ତ୍ତନ ଘଟୁଛି, ଯନ୍ତ୍ରୀମାନେ ଏହାର ସଠିକ୍ ମୂଲ୍ୟାଙ୍କନ ସହ ପରିଚାଳନା ଦୃଢ଼ କରିବାର ଆବଶ୍ୟକତା ରହିଛି। କ୍ରମାଗତ ବର୍ଷା ଯୋଗୁଁ ଜିଲ୍ଲାର ବିସ୍ତୃତ ଜମି ଜଳମଗ୍ନ ରହିଛି। ଆଗକୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏକ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆ ନଯାଇପାରେ। ଏଣୁ ବିଭାଗ ପୂର୍ଣ୍ଣ ପ୍ରସ୍ତୁତି ରହିବା ଜରୁରୀ ବୋଲି ବିଧାୟକ ଶତପଥୀ କହିଥିଲେ। କୋରେଇ ବିଧାୟକ ଶ୍ରୀ ଅଶୋକ କୁମାର ବଳ ଆମ ନଦୀ ଅଞ୍ଚଳ ପାଇଁ କାର୍ଯ୍ୟ କରୁଥିବା ମହାନଦୀ ନର୍ଥ ଡିଭିଜନ ଏବଂ କେନ୍ଦ୍ରାପଡ଼ା ଡିଭିଜନ ଏହି ବୈଠକରେ ଯୋଗଦେବାର ଆବଶ୍ୟକତା ବୋଲି କହିବା ସହିତ ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ ପ୍ରଶାସନ ସଦାସର୍ବଦା ସଜାଗ ରହୁ ବୋଲି ମତ ପ୍ରକାଶ କରିଥିଲେ। ଶ୍ରୀମତୀ ସୁନନ୍ଦା ଦାସ, ବିଧାୟିକା ବରୀର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ବନ୍ୟା ପ୍ଲାବିତ ଅଞ୍ଚଳରେ ତୁରନ୍ତ ରିଲିଫ ଓ ଥଇଥାନ କାର୍ଯ୍ୟ ସମ୍ପ୍ରସାରିତ କରିବା ସହ ବରୀ ଅଞ୍ଚଳରେ ଥିବା ଘାଇଗୁଡ଼ିକୁ ତଦାରଖ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ସମସ୍ତଙ୍କୁ ସ୍ୱାଗତ କରିବା ସହ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ କିପରି ସଜାଗ ରହିବ ବା ରହିଛନ୍ତି, କି ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି ତାହା ବିଶଦ ମାଧ୍ୟମରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ କାମନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।